The Odisha Society of United Kingdom ପକ୍ଷରୁ ଲଣ୍ଡନରେ ବାଲିଯାତ୍ରା 2025 ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 14 ଏବଂ 15 ତାରିଖ 2 ଦିନ ଧରି ଆୟୋଜିତ ହେବ ଲଣ୍ଡନ ବାଲିଯାତ୍ରା। ଏହି କାର୍ଯ୍ୟକ୍ରମରେ ବିଦେଶରେ ଓଡ଼ିଆ ସଂସ୍କୃତି, କଳା, ସଙ୍ଗୀତ ଏବଂ ପରମ୍ପରାକୁ ପ୍ରଦର୍ଶିତ କରାଯିବ। ପୂର୍ବବର୍ଷ ଗୋଟିଏ ଦିନ ବାଲିଯାତ୍ରା ସଫଳତାର ସହ ଆୟୋଜିତ ହେବା ପରେ ଚଳିତ ବର୍ଷ 2 ଦିନ ଧରି ଆୟୋଜିତ ହେବ ବାଲିଯାତ୍ରା। ପ୍ରଥମ ଦିନ ନଭେମ୍ବର 14 ତାରିଖରେ ଲଣ୍ଡନରେ ହାଉସ୍ ଅଫ୍ ଲର୍ଡସରେ ଦିନ ସମୟରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଦ୍ୱିତୀୟ ଦିନ 15 ନଭେମ୍ବର ସାଉଥ୍ କ୍ରୋଇଡନ୍ର ରିଡଲ୍ସଡାଉନ୍ କଲିଜିଏଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଭାରତର ଏହା ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଯାହାକି ୟୁକେର ହାଉସ୍ ଅଫ୍ ଲର୍ଡରେ ଆୟୋଜିତ ହେବାକୁ ଯାଉଛି। ରାଜ୍ୟ ତଥା ଦେଶ ବିଦେଶର ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ବିଶ୍ୱ ଐତିହ୍ୟ କ୍ଷେତ୍ରରେ ବାଲିଯାତ୍ରାକୁ ଯୋଡ଼ିବାର ଯେଉଁ ପ୍ରୟାସ ରହିଛି, ସେହି କ୍ଷେତ୍ରରେ The Odisha Society of United Kingdom ପକ୍ଷରୁ ଆୟୋଜିତ ବାଲିଯାତ୍ରା 2025 ସହାୟକ ହେବ ବୋଲି ଆୟୋଜକ କହିଛନ୍ତି।
ସୋ ଲାଷ୍ଟ ଇୟର ବାଲିଯାତ୍ରା ଗୋଟେ ଦିନ ପାଇଁ ହେଇଥିଲା, ଆଉ ବାଲିଯାତ୍ରା ମେନଲି କଲଚରାଲ ଆକ୍ଟିଭିଟିଜ୍ ଆଉ ଓଡ଼ିଶାର କଲଚରକୁ ପ୍ରମୋଟ୍ କରିଥିଲା। Ancient maritime history and sustainable future ଥିମ୍କୁ ନେଇ ଫର୍ଷ୍ଟ ଡେ ଯେଉଁଟା 14th of ନଭେମ୍ବରରେ ହେବାକୁ ଯାଉଛି ହାଉସ୍ ଅଫ୍ ଲର୍ଡ଼ରେ, ଯେଉଁଟା ଡେଫିନାଇଟଲି ଓଡ଼ିଶାର କଷ୍ଟମ୍, କଲଚର, ଟ୍ରାଡିସନ୍ସ ଆଉ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଗୋଟେ ଇଣ୍ଟରନ୍ୟାସନାଲ ଫର୍ମାଟ୍, ଗୋଟେ ଇଣ୍ଟରନ୍ୟାସନାଲ ଫୋରମ୍ରେ ନେଇକି ଯିବ।
ହାଉସ୍ ଅଫ୍ ଲର୍ଡ଼ସରେ ଓଡ଼ିଆ ଇଭେଣ୍ଟ, ଇଣ୍ଡିଆନ୍ ଇଭେଣ୍ଟ ସବୁ ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତାର ଫର୍ଷ୍ଟ ଦିନର ଇଏ ହେଉଛି ଆମେ ବହୁତ ଇଣ୍ଟେଲେକ୍ଚୁଆଲ୍ ଡିସ୍କସନ୍ ହେବ, means discussing more about Odisha, how Baliyatra, how trade started, ମାନେ ଓଡ଼ିଶା କେମିତି ସବୁ ଜିନିଷରେ ଆଗୁଆ ଥିଲା, ସେଇଟା ଆମେ ସବୁ ପୋଟ୍ରେ କରିବୁ। ଆଉ ବହୁତ ସାରା ବହୁତ ସାରା, ଖାଲି ଓଡ଼ିଆ କମ୍ୟୁନିଟିଜ୍ ନୁହଁ, ବହୁତ କଣ୍ଟ୍ରିଜ୍ରୁ ଆସୁଛନ୍ତି। ଆମେ ଚେଷ୍ଟା କରିଛୁ, ଇନଭାଇଟ୍ କରିଛୁ। ନଭେମ୍ବର 14ରେ ଆପଣ ଯେମିତି କହିଲେ ହାଉସ୍ ଅଫ୍ ଲର୍ଡ଼ସରେ ହେବ, ଆଉ ନଭେମ୍ବର 15ରେ ସେଇଟା ହେବ ସାଉଥ୍ କ୍ରଏଡନ୍ ବୋଲି ଗୋଟେ ଜାଗା, ସେଇଟା ଗୋଟେ ରିଡିଲ୍ସଡାଉନ୍ କଲେଜିଏଟ୍ ସ୍କୁଲରେ ହେବ। ସେଇଟା ଫୁଲ୍ ଡେ ଇଭେଣ୍ଟ।